ଜିନିଷ ତିଆରି ହେଇପାରୁଛି, ସେଇଟା ତିଆରି ହେଇକି ଆମେ ତ ଖାଇପାରୁଛୁ, ପର ଆମେ ଜାଣିଲା ପରେ ତାର ବେନିଫିଟ୍ ବିଷୟରେ ଖାଉଛୁ, କିନ୍ତୁ ତାକୁ ନେଇକି ଲୋକଙ୍କ ଆଗରେ ପ୍ରେଜେଣ୍ଟ କରାଇବା ଆଉ ସେମାନଙ୍କୁ ଆୱାରନେସ୍ କରାଇବା ମିଲେଟ୍ ବିଷୟରେ, ସେଟା ଗୋଟେ ବଡ଼ ପଦକ୍ଷେପ, ଯେଉଁ ପଦକ୍ଷେପକୁ ଓଡ଼ିଶା ସରକାର ମିଶନ ଶକ୍ତି ଆଉ ଓଡ଼ିଶା ମିଲେଟ୍ ମିଶନର ସହଯୋଗରେ ଆଜି ଏତେ ବଡ଼ କନଭେନସନ୍ ହେଇପାରିଛି ଏଇଠି ଜନତା ମଇଦାନରେ।
In the Odia cuisine, I have prepared kind of prasad which is served in the Jagannath Puri temple, that is without onion and garlic. I have prepared other little millet khichdi. The millets which I have used to prepare my dish is little millet as well as a finger millet, which is also known as ragi.
International Japanese sushi. ମୋ ନାଁ ଇନୋଭେଟିଭ୍ କହିକି ନାଁ ଯାଇଛି ସେତୁରା ଫିତୁରା। ମାଣ୍ଡିଆରେ ଗଇଁଠା ପିଠା ବନେଇଛି। କମ୍ପିଟିସନରେ ତ ମୋତେ ବହୁତ କନଫିଡେନ୍ସ ମିଳିଲା, ଗେନ୍ ବହୁତ ଜିନିଷ ମୁଁ ଗେନ୍ କଲି।
There are so many mothers from tribal areas and there are so many young chefs what I can see here. They have come here, they have shown their talent. I am completely mesmerized actually what they have presented here.
ସ୍ୱାସ୍ଥ୍ୟକୁ ପ୍ରପର ମେଣ୍ଟେନ୍ କରିବା ପାଇଁ ମିଲେଟ୍କୁ ବହୁତ ପ୍ରାଧାନ୍ୟ ଦିଆଯାଉଛି ଏବଂ ଆମେ କହୁଛୁ ପ୍ରତି ସପ୍ତାହରେ ପ୍ରତ୍ୟେକ ଥାଳିରେ ଦିନ 3ରୁ 4 ଦିନ ଆମେ ମିଲେଟ୍ ନେଇପାରିବା।
ମୁଁ ଏଇ ଇଣ୍ଟରନ୍ୟାସନାଲ୍ କନଭେନସନ୍ ଅନ୍ ମିଲେଟ୍ସ ଦେଖିବା ପାଇଁ ଆସିଥିଲି। ବହୁତ ଗୁଡ଼ାଏ ଷ୍ଟଲ୍ ଏଇଠି ଲାଗିଛି। ସବୁଗୁଡ଼ିକ ସ୍ପେସିଆଲି ମିଲେଟ୍ ବେସ୍। ତିନି ଚାରିଟା ଆଇଟମ୍ ମୁଁ ଟ୍ରାଏ କଲି, ସବୁଗୁଡ଼ିକ ବହୁତ ସୁପର ହେଇଥିଲା।
ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ସେଠାରେ ଗୋଟେ କମ୍ପିଟିସନ୍ ବି ହେଉଛି। ଦେଖିଲି, ମୋତେ ବହୁତ ଶିଖିବାକୁ ବି ମିଳିଲା ଏବଂ ବିଭିନ୍ନ ହୋଟେଲ ଗୁଡ଼ିକ, ବିଭିନ୍ନ ଷ୍ଟଲ୍ ଗୁଡ଼ିକରୁ ମିଲେଟ୍ର ଆଇଟମ୍ ବି ଟେଷ୍ଟ କଲି।
बहुत ही हेल्दी ऑप्शन है। If we switch to millets, बहुत ज़्यादा हेल्दी लाइफस्टाइल होगा। और अभी उड़ीसा इतना प्रमोट कर रहा है मिलेट्स को, तो हर तरफ सिर्फ मिलेट्स का कंपटीशन होता है, सब कुछ होता है, तो ये बहुत अच्छा शुरुआत है। और मैं नूडल्स ट्राई करी, millet noodles, and it was just wow.